ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ମର୍ଣ୍ଣିଂରୁ ଶୀତ ଶୀତ ଟିକେ, ଖରା ଖରା ଟିକେ ଆସିଗଲାଣି ତ ପାଗ। ତ ତା ଭିତରେ ମୁଁ ଟିକେ ଏବେ ଖାଉଛି କ'ଣ, ଆସନ୍ତୁ ପଖାଳ ଆଇଟମରେ। ଆଉ ଏଠି ଟିକେ ପଖାଳ, ଲେମ୍ବୁ ଚକଡ଼ା ହେବ। ଆଉ ଏଠି ଆମର ଟିକେ ଆଳୁ ଚୋଖା ସହିତ ଟିକେ ବଢ଼ି ଭାଜି ଦେଇଛି, ବଢ଼ି ଏଇନା ଚକଡ଼ା ଟିକେ ହେବ। ଆଉ ଇଏ ତ ଧଣିଆ ଚଟଣି ଆଉ ରାଗ ମିକ୍ସଚର, ଆଉ ଇଏ ହେଉଛି କଲରା ଆଳୁ ଭଜା। ତ ଏବେ ପଖାଳଟି ମାଡ଼ ହବ। କି ଖାଇବେ ଆସନ୍ତୁ। ଗୁନୁ ଖାଇବନି? ତ ଏବେ ବାବୁ ଲୁଚିଛନ୍ତି, ତାଙ୍କ ବାବା ଆସୁଛନ୍ତି ଏବେ ଡ୍ୟୁଟିରୁ। ହ୍ୟାଲୋ। କେତେବେଳେ ତ ଏବେ ଚାଲନ୍ତୁ ପପକର୍ନ ରେଡ଼ି କରିବା। ଆଉ ପପକର୍ନ 2 ମିନିଟ୍ରେ ରେଡ଼ି ହେଇଯିବ ପ୍ରେସରରେ। ତ ଚାଲନ୍ତୁ କେମିତି ହେଉଛି, କେତେ ସେକେଣ୍ଡରେ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କେତେ ସାଉଣ୍ଡ କରୁଛି। ଧର। High, good evening. ତ ପପକର୍ନ ଆମେ ଖାଇସାରିଲା ପରେ ଏବେ ଭାବିଲୁ ଚୁଲିରେ ଟିକେ କାକରା ପିଠା ରେଡ଼ି କରିବୁ ବୋଲି। ଆଉ କାକରା ପିଠା ରେଡ଼ି କରିବା ପାଇଁ ଏଠି ମୁଁ ପୁରକୁ ପୁରା ସନ୍ତୁଳି ଦେଉଛି। ଆଉ ଚୁଲିରେ ଆଜି ଫାର୍ଷ୍ଟ ଟାଇମ୍ କାକରା ପିଠା କରିବି ଆଉ ଲାଷ୍ଟ ଟାଇମ୍ ହିଁ ଚୁଲିରେ ମୋର ଏଇଟା ଭିଡ଼ିଓ। ଆଉ କେବେ ଚୁଲିର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ କେବେ ବି ସେୟାର କରିବି ନାହିଁ। କୌଣସି କାରଣରୁ ମୁଁ ଚୁଲିରେ ଆଉ ଟୋଟାଲି ରୋଷେଇ କରିବି ନାହିଁ। ତ କ'ଣ କରିବି, ଭାବିଲେ ବି ମନ ଦୁଃଖ। ମୋ 400 ଟଙ୍କା ବି ଉଠିଲାନି, ତ ଭାବିଲେ ବି କଷ୍ଟ ଲାଗୁଛି। ଆଉ ମୋ ଚୁଲିରେ ସଉକ ବହୁତ, ରୋଷେଇ କରିବା ବହୁତ ସଉକ। ତ କୌଣସି କାରଣରୁ ମୁଁ ଆଉ ଚୁଲିରେ ରୋଷେଇ କରିପାରିବିନି, ଏଇଟା ଲାଷ୍ଟ। ତ କାକରା ପିଠା କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, love you all.